ବାଜି ସାରିଛି ନିର୍ବାଚନ ବିଗୁଲ। 2024ରେ ମହାଲଢ଼େଇ। ଏଥର କିଏ ହେବ ଭୁବନେଶ୍ୱର ସାଂସଦ? ଅପରାଜିତାଙ୍କୁ ଦଳ ରିପିଟ୍ କରିବ ନା ନ୍ୟୁ କମର ଉପରେ ଭରସା କରିବ ପଦ୍ମ ଦଳ? ସେପଟେ ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡ଼ିରୁ କିଏ ପାଇବ ଟିକେଟ୍, ଏହାକୁ ନେଇ ଚାଲିଛି ମାନସ ମନ୍ଥନ। ହେଲେ ବିଜେଡି ପକ୍ଷରୁ ବାଜି ସାରିଛି ଇଲେକ୍ସନ ୱାର୍ ଲାଗି ଶଙ୍ଖନାଦ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟର ରାଜଧାନୀ ଭୁବନେଶ୍ୱର, ମାନେ କହିବାକୁ ଗଲେ ଏ ସହର ହେଉଛି ଓଡ଼ିଶାର ହାର୍ଟ। ବିକାଶ ଲାଗି ଗୋଟି ଚାଳନା ଏଇଠୁ ଆରମ୍ଭ ହୁଏ ଆଉ ଗାଁ ଗାଁରେ ପହଞ୍ଚେ। ସରକାରଙ୍କ ସମସ୍ତ ବ୍ଲୁ ପ୍ରିଣ୍ଟ ଏହି ଚାକଚକ୍ୟ ଭରା କ୍ୟାପିଟାଲରୁ ଜାତ। ସଫଳ ହେଲେ ପ୍ରଶଂସା, ବିଫଳ ହେଲେ ବଦନାମ। ଦୀର୍ଘ 23 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ଯଦିଓ ସରକାରୀ ସିଂହାସନରେ ବସି ଆସିଛି, ହେଲେ 24 ନିର୍ବାଚନରେ କିଛି ବି ହୋଇପାରେ। ଜନତା ଜନାର୍ଦ୍ଦନ ଜିରୋରୁ ହିରୋ ଓ ହିରୋରୁ ଜିରୋ କରିପାରନ୍ତି। ତାହା 2019 ଭୁବନେଶ୍ୱର ଲୋକସଭା ନିର୍ବାଚନରେ ଦେଖିଥିଲା ବିଜୁ ଜନତା ଦଳ। 19 ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହୋଇଥିଲା କଡ଼ା ଟକ୍କର। ରାଜଧାନୀବାସୀ ଦେଖିଥିଲେ ଦୁଇ ପୂର୍ବତନ ଅଫିସରଙ୍କ ମଧ୍ୟରେ ଲଢ଼େଇ। ଭୁବନେଶ୍ୱର ଲୋକସଭାରୁ ବିଜେପି ପ୍ରାର୍ଥୀ ଭାବେ ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ବନାମ ବିଜେଡ଼ିର ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କ ମଧ୍ୟରେ ହୋଇଥିଲା ଫାଇଟ୍। ଯଦିଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆସୁଥିବା 7 ବିଜେଡି ବିଧାୟକଙ୍କୁ ବାଛିଥିଲେ ଭୋଟର, ହେଲେ ସାଂସଦ ଭାବେ ଅପରାଜିତା ଷଡ଼ଙ୍ଗୀ ଥିଲେ ଜନତାଙ୍କ ପ୍ରଥମ ପସନ୍ଦ। ମାନେ ଏମ୍ପି ଭୋଟ ପଦ୍ମରେ ଆଉ ଏମ୍ଏଲ୍ଏ ଭୋଟ ପଡ଼ିଥିଲା ଶଙ୍ଖରେ। ଅବଶ୍ୟ ଅରୂପ ଅପରାଜିତାଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା ମାତ୍ର 23,839 ଖଣ୍ଡ। ସେତେବେଳେ ଏ ଚର୍ଚ୍ଚା ମଧ୍ୟ ହେଲା ଯେ ମୋଦି ଲହର ଯୋଗୁଁ ବିଜେପି ଭୁବନେଶ୍ୱରକୁ ଦଖଲ କଲା। ଆଉ ଏବେ ବଦଳିଛି ସମୟ, ବଦଳିଛି ରଣନୀତି। ଖାଲି ଯେ ପ୍ରାର୍ଥୀ ନୁହେଁ, ଦଳର ଆଭିମୁଖ୍ୟ ମଧ୍ୟ ପରିବର୍ତ୍ତନ ହୋଇଛି। ଅପରାଜିତା ବିଜୟ ହେବାଠାରୁ ନିଜ ସଂସଦୀୟ କ୍ଷେତ୍ରରେ ଲଗାତାର କାର୍ଯ୍ୟ କରିଆସୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କେନ୍ଦ୍ରର ଯୋଜନାକୁ କାର୍ଯ୍ୟକାରୀ କରିବା ସହ ସାଂସଦ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରୁଥିବା ଦେଖିବାକୁ ମିଳୁଛି। କିଛି କିଛି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଉଥିବା ବେଳେ ବ୍ୟବସ୍ଥା ସହ ଟସଲ ଚାଲୁଛି। ଅବଶ୍ୟ ରାଜ୍ୟରେ ଏହା ମଧ୍ୟ ଆଲୋଚନା ହୁଏ ଯେ ତାଙ୍କର ଗୋଟିଏ ଗୋଷ୍ଠୀ ରହିଛି, ଆଉ ସେଇ ଗୋଷ୍ଠୀ ରାଜ୍ୟ ବିଜେପିର ଆଉ ଗୋଟେ ଗୋଷ୍ଠୀ ସହ ପଡ଼େ ନାହିଁ। ସେ ଯାହା ହେଉନା କାହିଁକି, ଭୁବନେଶ୍ୱର ସାଂସଦଙ୍କ ରିପୋର୍ଟ କାର୍ଡକୁ ନେଇ ବିଜେପି ହାଇକମାଣ୍ଡ ତାଙ୍କ ଉପରେ ବେଶ୍ ଖୁସ୍। ତେଣୁ 24ରେ ଅପରାଜିତାଙ୍କୁ ରିପିଟ୍ କରିପାରେ ଦଳ। ସେପଟେ ନଜର ପକାଇବା ବିଜେଡି ଉପରେ। 1998ରୁ ବିଜେଡି ଭୁବନେଶ୍ୱରକୁ ନିଜ କବ୍ଜାରେ ରଖି ଆସିଥିବା ବେଳେ 2019ରେ ଏହା ଖସି ଯାଇଥିଲା। ଦୀର୍ଘ 21 ବର୍ଷ ଧରି ବିଜୁ ପଟ୍ଟନାୟକ ଓ ନବୀନଙ୍କ ପାଇଁ ରାଜନୀତି କରିବା ସହ ସାଂସଦ ହୋଇ ଆସୁଥିଲେ ବାବା ପ୍ରସନ୍ନ ପାଟ୍ଟଶାଣୀ। ହେଲେ 2019ରେ ତାଙ୍କୁ ଭରସା କରିନଥିଲା ଦଳ। ଅରୂପ ପଟ୍ଟନାୟକଙ୍କୁ ଟିକେଟ୍ ଦେଲା ଆଉ ପରାଜିତ ହେବାର ସ୍ୱାଦ ମଧ୍ୟ ଚାଖିଲା। ବିଜୟ ରଥରେ ଲାଗିଲା ବ୍ରେକ୍। ହେଲେ ଏଥର ଭୁବନେଶ୍ୱର ଲୋକସଭାକୁ ନିଜ ଦଖଲକୁ ନେବା ପାଇଁ ବିଜେଡି ଅଣ୍ଟା ଭିଡ଼ି ସାରିଥିବା କାର୍ଯ୍ୟକ୍ରମରୁ ଜଣାପଡ଼ୁଛି। କୁଆଡ଼େ ଶ୍ରୀମୟୀ ମିଶ୍ର ହୋଇପାରନ୍ତି ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ଏନେଇ ଗୋଟିଏ ଭିତିରି ଖବର ମଧ୍ୟ ଘୁରି ବୁଲୁଛି। ଆଉ ଚର୍ଚ୍ଚାକୁ ବେଶ ଖୋରାକ ଯୋଗାଉଛି ଶ୍ରୀମୟୀ ମିଶ୍ର ବିଭିନ୍ନ ସଂଗଠନ ସହ ମିଶିବା, କାର୍ଯ୍ୟକ୍ରମ ମାନଙ୍କରେ ଯୋଗ ଦେଇ ସୋସିଆଲ ମିଡିଆରେ ଘନ ଘନ ଫଟୋ ପୋଷ୍ଟ କରିବା, ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ସାମ୍ନାକୁ ଆଣିବା, ବର୍ତ୍ତମାନର ସାଂସଦକୁ ଆକ୍ରମଣ କରିବା। ଏହା ସହ ନବବର୍ଷରେ ଭୁବନେଶ୍ୱର ଲାଗିଥିବା ଅଧିକାଂଶ କର୍ପୋରେଟରଙ୍କ ପୋଷ୍ଟର ବ୍ୟାନରରେ ଶ୍ରୀମୟୀ ନଜର ଆସିବାକୁ ନେଇ ସ୍ପଷ୍ଟ ହୋଇଯାଇଛି ଯେ ବିଜେଡି ତାଙ୍କୁ ଟିକେଟ୍ ଦେଇପାରେ, ନହେଲେ ଏମିତି ଧୂଆଁଧାର କାର୍ଯ୍ୟକ୍ରମ କରନ୍ତେ ନାହିଁ। ରାଜନୈତିକ ସମୀକ୍ଷକ ମତରେ ହାଇକମାଣ୍ଡ ବୋଧେ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, କେବଳ ଘୋଷଣାକୁ ଅପେକ୍ଷା। ଯଦି ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ୍ ଦିଏ, ତାହେଲେ ଭୁବନେଶ୍ୱର ଲୋକସଭାରେ ଜୋରଦାର ଫାଇଟ୍ ହେବ, ଏଥିରେ ଦୁଇ ମତ ନାହିଁ। ଗୋଟିଏ ପଟେ ଅପରାଜିତା ଏବଂ ଅନ୍ୟପଟେ ଶ୍ରୀମୟୀ ମିଶ୍ର। ଅପରାଜିତାଙ୍କ 5 ବର୍ଷ କାର୍ଯ୍ୟକଳାପ ସହ ରିପୋର୍ଟ କାର୍ଡକୁ ଦେଖିଲେ ତାଙ୍କ ପଲ୍ଲା ଭାରି ଥିବା ଜଣାପଡ଼ୁଛି। ହେଲେ କିଛି କିଛି ସ୍ଥାନରେ ଅପରାଜିତାଙ୍କୁ ବିରୋଧ କରାଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତାଙ୍କ ପାଇଁ ମଧ୍ୟ 24 ନିର୍ବାଚନ ଏତେ ସହଜ ହୋଇନପାରେ, କାରଣ ଏବେ ଆଉ 19 ଭଳି ମୋଦି ଲହର ନାହିଁ। ସେପଟେ ଶ୍ରୀମୟୀଙ୍କୁ ଲୋକ କେତେ ପସନ୍ଦ କରିବେ, 7 ବିଜେଡି ପ୍ରାର୍ଥୀ ସହ ଶ୍ରୀମୟୀଙ୍କ କେମିତି ପଡ଼ିବ, ତା ସମୟ କହିବ। ସଂସଦ ଭଳି ଏହି ସଂସଦୀୟ କ୍ଷେତ୍ରରେ ଆସୁଥିବା ବିଧାୟକ ପ୍ରାର୍ଥୀ ମଧ୍ୟ ବଦଳି ପାରନ୍ତି। ଯଦି ସାଂସଦ ଓ ବିଧାୟକ ପ୍ରାର୍ଥୀ ନ୍ୟୁ ଫେସ୍ ହେବେ, ତାହେଲେ ଜନତା ସେମାନଙ୍କୁ କିଭଳି ଗ୍ରହଣ କରିବେ? ତେବେ ସେ ଯାହା ହେଉନା କାହିଁକି, 2024ରେ ଭୁବନେଶ୍ୱର ଲୋକସଭାରେ ହେବ ମହାଲଢ଼େଇ, ଆଉ କଂଗ୍ରେସ ନେଇପାରେ ନିର୍ଣ୍ଣାୟକ ଭୂମିକା।
ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।